ମନ୍ତ୍ରୀଙ୍କ ଦ୍ୱାରା ବିଭିନ୍ନ ଗାଁରେ ଝାଙ୍କିରୀ ମନ୍ଦିର ନିମନ୍ତେ ଶିଳାନ୍ୟାସ। କଳନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଅଞ୍ଚଳରେ ଥିବା ବିଭିନ୍ନ ଗ୍ରାମକୁ ଗସ୍ତ କରି ଝାଙ୍କିରୀ ମନ୍ଦିର ନିମନ୍ତେ ଶିଳାନ୍ୟାସ କରିଛନ୍ତି ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା। ଆଜି ମନ୍ତ୍ରୀ ଶ୍ରୀ ସାରକା ପ୍ରଥମେ କଲନରା ବ୍ଲକ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତର ଗରୁଡ଼ପଦର ଗ୍ରାମ ଗସ୍ତ କରି ଆଦିବାସୀମାନଙ୍କ ଗ୍ରାମ ଦେବତା ରୂପେ ପରିଚିତ ଝାଙ୍କିରୀ ମନ୍ଦିର ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ। ପରେ ହାତୀଖମ୍ବା ଗସ୍ତ କରି ସେଠାରେ ମଧ୍ୟ ଏକ ମନ୍ଦିର ନିର୍ମାଣ ନିମନ୍ତେ ଶିଳାନ୍ୟାସ କରିଛନ୍ତି। ସେହିପରି କୈଳାସପୁର ଗ୍ରାମ ପଞ୍ଚାୟତର ସାରବଗୁଡ଼ା, ଗତିଗୁଡ଼ା ଓ ରେଖାପଦର ପଞ୍ଚାୟତର ବନମାଳିଗୁଡ଼ା ଗ୍ରାମ ଗସ୍ତ କରି ଝାଙ୍କିରୀ ମନ୍ଦିର ନିମନ୍ତେ ଶିଳାନ୍ୟାସ କରିଛନ୍ତି। ଆଦିବାସୀମାନଙ୍କ ପ୍ରମୁଖ ଦେବତା କହିଲେ ଝାଙ୍କିରୀକୁ ବୁଝାଏ। ଯଦି ଗାଁରେ କୌଣସି ଭଲମନ୍ଦ କାର୍ଯ୍ୟ କରିବା ପୂର୍ବରୁ ଲୋକେ ପ୍ରଥମେ ଝାଙ୍କିରୀରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିବା ପରେ ଅନ୍ୟ କାର୍ଯ୍ୟ କରିଥାନ୍ତି। ସେହିପରି ଗାଁରେ ଯେତେ ସବୁ ବାଧାବିଘ୍ନ ସମୟରେ ଝାଙ୍କିରୀ ଦେବତା ସହାୟ ହୋଇଥାନ୍ତି ବୋଲି ଆଦିବାସୀ ଲୋକଙ୍କ ମନରେ ବିଶ୍ୱାସ ରହିଛି। ତେଣୁ ଆଦିବାସୀ ଲୋକଙ୍କ ପାରମ୍ପରିକ ଦେବତା ଝାଙ୍କିରୀ ନିମନ୍ତେ ଶିଳାନ୍ୟାସ କରାଯାଇଛି ଏବଂ ଯଥାଶୀଘ୍ର ମନ୍ଦିର ନିର୍ମାଣ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ସାରକା ନିଜ ପ୍ରତିକ୍ରିୟାରେ କହିଥିଲେ। ମନ୍ତ୍ରୀଙ୍କ ଏହି ଗସ୍ତ ସମୟରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଅନୁସୂୟା ମାଝୀ, ଜିଲ୍ଲା ପରିଷଦ ସଭ୍ୟ ଇପିଲି ଧବଳେଶ୍ୱର ନାଇଡୁ, ରେଖାପଦର ସରପଞ୍ଚ ଗୋପାଳ ପିର୍ବାକା, ମୁକୁନ୍ଦପୁର ସରପଞ୍ଚ ସନ୍ତୋଷିନୀ ହୁଇକା, କୈଳାସପୁର ସରପଞ୍ଚ ହେମାବତୀ କଣ୍ଡାଗିରି, ଝରଡ଼ି ସରପଞ୍ଚ ଅନନ୍ତ ମାଣ୍ଡାଙ୍ଗି, ଭୋଇମଡ଼ା ସରପଞ୍ଚ ସୋମନାଥ ହେପ୍ରିକା, ବଡ଼ଖିଲପିଦର ସରପଞ୍ଚ ମାଦାରାଓ କଣ୍ଡାଗିରି, ରେଖାପଦର ସମିତି ସଭ୍ୟ ସରୋଜ ପଣ୍ଡୁ, କୈଳାସପୁର ସମିତି ସଭ୍ୟା ମଞ୍ଜୁଳା ପିଡ଼ିକା ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିରେ ବିଜେଡି କର୍ମୀ ଇଦି ଚନ୍ଦ୍ରଶେଖର ନାଇଡୁ, ବିଦ୍ୟାଧର ପ୍ରଧାନୀ, ଇଦି ମନ୍ମଥ ରାଓ, କଣ୍ଡାଲା ପ୍ରସାଦ, ହରି ଉଲ୍ଲାକା, ଅରୁଣ କୁମାର ନାୟକ, ଟୁଟୁ ସାହୁ, କାମ୍ବେଶ୍ୱର ମାଣ୍ଡାଙ୍ଗି, ଶ୍ରୀନିବାସ ମାଣ୍ଡାଙ୍ଗି ଓ ଅକ୍ଷୟ ରାଜୁ ସମେତ ଶତାଧିକ ବିଜେଡି କର୍ମୀ ଓ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।
ସ୍ୱତନ୍ତ୍ର ଉନ୍ନୟନ ପ୍ରତି ଆପଣ ଝାଙ୍କିମାନଙ୍କ ଉଦ୍ଘାଟନ କ'ଣ କହିବେ ସେ ବିଷୟରେ ଟିକେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ପ୍ରତ୍ୟେକ ସ୍ତରରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ ଯେଉଁ ଆମର ପବିତ୍ର ପୀଠସ୍ଥଳୀ ଅଛି, ଯେଉଁଟାକି ଜାଙ୍କିରିଠାରୁ ଆରମ୍ଭ କରି ବିଭିନ୍ନ ଯେଉଁ ଆମର ଦେବାଦେବୀମାନଙ୍କର ଯେଉଁ ସ୍ଥାନ ଅଛି, ତାକୁ କିପରି ଭାବେ ସୁରକ୍ଷିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଛନ୍ତି ଏବଂ ସେଠି ଗୋଟେ ଗୋଟେ ଜିଲ୍ଲାରେ ଗୋଟେ ଗୋଟେ SDC chairman ବି ଗଠନ କରିଛନ୍ତି, ତାଙ୍କର କାଉନସିଲ୍ ଗଠନ। ତାଙ୍କ ମାଧ୍ୟମରେ ଆମ ପ୍ରତ୍ୟେକ ଗାଁ ଗହଳିଠୁ ଆରମ୍ଭ କରି, ଯେହେତୁ ଆମ ଅଞ୍ଚଳ ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତେଣୁ ତାକୁ ରକ୍ଷଣାବେକ୍ଷଣ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହା ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆଜି ଆମେ କଲନାରା ବ୍ଲକର ବିଭିନ୍ନ ସ୍ଥାନରେ ଯାଇ ଆମେ ତାକୁ ଶୁଭ ଦେଇଛୁ। ଆଗାମୀ ଦିନରେ ତାକୁ କେମିତି ଭଲ ଘର ଖଣ୍ଡେ ହେବ କି ମନ୍ଦିର ଟାଇପ୍ ହେବ, ତାକୁ ଯେମିତି ତାକୁ ମାଆଙ୍କୁ ଆମେ ସୁରକ୍ଷିତ ରଖିପାରିବା।
ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଚେୟାରମ୍ୟାନ୍ ରାୟଗଡ଼ା ପାଇଁ ଆପଣ କ'ଣ କ'ଣ ପ୍ଲାନ୍ କରିଛନ୍ତି ଟିକେ କହିବେ ଉନ୍ନୟନ ପାଇଁ?
ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଆଦିବାସୀ କଳା ସଂସ୍କୃତି ପରମ୍ପରାକୁ ବଜାଇ ରଖିବା ପାଇଁ ଯେଉଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଛନ୍ତି ଆମର 9ଟା ଜିଲ୍ଲାରେ, ଆଗାମୀ ଦିନରେ ପୁଣି ଆଉ 5ଟା ଜିଲ୍ଲା ମଧ୍ୟ ଏଥିରେ ସାମିଲ ହେବାକୁ ଯାଉଛି। ଆମ ଜିଲ୍ଲାରେ କିପରି ଭାବରେ ଆମର ଯେଉଁ କଳା ସଂସ୍କୃତି ପରମ୍ପରା ଅଛି, ଆମ ଗାଁ ମାନଙ୍କରେ ଯେଉଁ ଝାଙ୍କିରୀ ଗୁଡ଼ି ଅଛି, ତାର ସୁରକ୍ଷା ରଖିବା ପାଇଁ ପ୍ରତ୍ୟେକ ଗାଁରେ ଆଜି ଆମର ଏଇ କଲରା ବ୍ଲକର ପ୍ରତ୍ୟେକ କେତେଟା ଗାଁରେ ଆଜି ଆମର ଶୁଭ ଦିଆହେଇଛି ଏବଂ ସମସ୍ତ ବ୍ଲକରେ କମ୍ୟୁନିଟି ସେଣ୍ଟର ମଧ୍ୟ ହେବ, ଯେଉଁଟାକି ଆମର ଆଦିବାସୀମାନଙ୍କର ଭଉଣୀ ଭାଇମାନେ ଯେଉଁ ଆସୁଛନ୍ତି ଦୂର ଦୂରାନ୍ତରୁ ରହିବା ପାଇଁ ସୁବିଧା ପାଇବେ ଏବଂ ଆମର କଳା ସଂସ୍କୃତି ଯେଉଁ ପରମ୍ପରାକୁ ବଜାଇ ରଖିବା ପାଇଁ ମ୍ୟୁଜିୟମ୍ ମଧ୍ୟ ହେବାକୁ ଯାଉଛି ଆଗାମୀ ଦିନରେ। ଏଇଭଳି ଭାବରେ ପ୍ରତ୍ୟେକ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ଯେଉଁଟାକି ସ୍ୱତନ୍ତ୍ର ଭାବରେ ଆମର ଆଦିବାସୀମାନଙ୍କର ଉନ୍ନତି ପାଇଁ। ସେଥିପାଇଁ ଆମେ ରାୟଗଡ଼ା ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ୍, ଆପଣ ଚେୟାରମ୍ୟାନ୍ ପଦ ଗ୍ରହଣ କଲେ, ଆପଣ ଗୋଟେ ମୁଁ କହିଥିଲି, ଯେତେବେଳେ ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉଦ୍ଘାଟନ ହେଲା, ଗୋଟେ ଘର ଭଡ଼ା ନେଇକି ଚାଲିଥିଲା, ସେଟା କୌଣସି କାମରେ ନାହିଁ, ଦୀର୍ଘ 4 ବର୍ଷ ହେଲା 18,000 ଟଙ୍କାରେ ଚାଲିଥିଲା। ସେ ବିଷୟରେ ଆପଣ କହିଲେ, ଆପଣ କ'ଣ ଏନକ୍ୱାରି କଲେ ଟିକେ କହିବେ ମ୍ୟାଡ଼ାମ୍?
ସେଇଟା ତ ପୂର୍ବରୁ ଯାହା ହେଇଯାଇଛି, ମୁଁ ସେ ବିଷୟରେ ତ କିଛି କହିପାରିବିନି।
ନାଇଁ, ଆପଣଙ୍କୁ ଆମେ ଜଣେଇଥିଲୁ ଏମିତି ଏମିତି ହେଇଥିଲା, ସେ ଘର ବିନା କାରଣରେ ମାସକୁ 18,000 ଲେଖା ଦିଆଯାଇଛି 4 ବର୍ଷରେ। ଆପଣ ଏନକ୍ୱାରି କରିଥିଲେ କି ନା ନାହିଁ?
ସେ ବିଷୟରେ ଆମେ ବୁଝାବୁଝି କରିବୁ, ଇନକ୍ୱାରି କରିବୁ।
ଧନ୍ୟବାଦ।